ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କକେଇ, ଜୁହାର।
କିରେ ରାଜଧାନୀରୁ କେବେ ଆସିଲୁ କି?
ମୁଁ ପରା ଆଜି ଆସିଲି।
ଆଜି ଆସିଲୁ?
ହଁ।
ହଁ, ଭଲ ଭଲ ଭଲ। ଆଉ ନିଜ ଗାଡ଼ି ନେଇକି ଆସିଛୁ ନା?
ହଁ, ମୁଁ ମୋ ଗାଡି ନେଇକି ଆସିଛି।
ହଁ, ରାସ୍ତାଘାଟ ତ ସବୁ ପିନପାନ ହେଇଯାଇଛି, ପାଇ ପାଇ ଉଠି ଆସୁଥିବୁ ଆଉ।
ନା କକେଇ, ରାସ୍ତା ସିନା ପିନ୍ ପାନ୍, ହେଲେ ଗାଡି ଚଲେଇ ପାରିବନି ପାଇଁ ପାଇଁ।
କିରେ, କାହିଁକି?
ରାସ୍ତାରେ ପରା ସ୍ପିଡ ଲିମିଟର ବୋର୍ଡ ମରା ହେଇଛି। ବାଇକ୍ ଯିବ 60ରେ, କାର ଯିବ 80ରେ, ଆଉ ଟ୍ରକ୍ ବସ ଯିବ 60ରେ।
ତାଠୁ ଅଧିକ ସ୍ପିଡରେ ଗଲେ?
ଇ ଚାଲାଣ ଆସି ତମକୁ ଗେଲ କରିବ।
ମାନେ କଣ ଫାଇନି?
ସାଙ୍ଗେ ସାଙ୍ଗେ ଫାଇନି।
ଫାଇନି?
ହଁ।
କେତେ ଟଙ୍କା ଥରକୁ?
2000।
ଥରକୁ 2000? ଆ ତା ତୁ ତାହେଲେ ଇଏ ଓଭର ସ୍ପିଡରେ ଗାଡ଼ି ଚଲାଉଥିବୁ କଣ, ନହେଲେ ସେମାନେ କେମିତି ଜାଣୁଛନ୍ତି?
ନା କକେଇ, ଆଗେ ସ୍ପିଡ ଲିମିଟକୁ ଗାଡି ଜଗୁଥିଲା।
ଆଉ?
ଏବେ ପରା ରାସ୍ତାରେ କ୍ୟାମେରା ଲାଗିଯାଇଛି। ସେଇ କ୍ୟାମେରା ଜଗୁଛି ଆଉ।
କ୍ୟାମେରା କୋଉଠି ଲାଗିଛି କେମିତି ଜାଣିବୁ? ଯିଏ ସବୁ ଆଖି ବୁଜା ଗାଡ଼ି ଚଲାଉଥିବେ ସେମାନଙ୍କୁ ଫାଇନ କରୁଥିବେ ବୋଧେ ଆଉ।
ଯାହା କୁହ କକେଇ, ଏଗୁଡ଼ା ମତେ ଭଲ ଲାଗୁନି।
କୋଉଟା ଖରାପ ଲାଗିଲା?
ଆଚ୍ଛା କକେଇ, ତୁମ ସମୟରେ ରାସ୍ତା କେମିତି ଥିଲା?
ଆମ ସମୟ କଥା କାହିଁକି କହୁଛୁ? ଆମ ସମୟରେ ଗୋଟିଏ ରାସ୍ତାରେ ଫାଳକର ଯିବୁ, ଫାଳକର ଆସିବୁ। ତା ଭିତରୁ ଯଦି କୌଣସି ଗାଡ଼ି ଖରାପ ହେଇକି ରହିଗଲା ଗଲା ତ ଆଉ, ତା ପଛକୁ ପଛ ଶହ ଶହ ଗାଡ଼ି ଲାଗିଯିବ। ଯାହାକୁ ପଚାରୁ କିରେ ଏତେ ଲେଟ୍ ହେଲା କାହିଁ? ନା ଜାମ୍ ପଡ଼ିଥିଲା ପରା।
ତମ ସମୟର ସେ ଗୋଟିଏ ରାସ୍ତା କଥା ଛାଡି ଦିଅ। ଏବେ ପରା ଏନ୍ଏଚ୍ ରେ ଡିଭାଇଡର ହେଇଗଲାଣି, ଗୋଟେ ପଟେ ଯିବ ଗୋଟେ ପଟେ ଆସିବ।
ହଁ, ସେଇ ଯୋଉ ଗୋଟେ ପଟ ଯିବ ଗୋଟେ ପଟ ଆସିବ, ସିଏ ପୁଣି ଯଥେଷ୍ଟ ଉଷାର ହେଇସାରିଛି।
ଆଗେ 4 ଲେନ୍ କରାଗଲା, ଦିନକୁ ଦିନ ଗାଡି ସମସ୍ୟା ଉପୁଜିବାରୁ ତାକୁ 6 ଲେନ୍ କରାଗଲା।
ସମସ୍ତଙ୍କ ଫାଇଦା ପାଇଁ ରାସ୍ତା କରିଦେଲେ, ଚାଳକ ତାର ଫାଇଦା ଉଠେଇବ ଆଉ।
କିଛି ଫାଇଦା ନାହିଁ ହୋ।
କିଏ କହିଲା ଫାଇଦା ନାହିଁ? ତେଲ କମ ଖର୍ଚ୍ଚ ହବ, କମ ସମୟରେ ବିନା ବାଧାରେ ଯାଇକି ତୁମେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ।
ସବୁ ଲାଭ ଗୁଡ଼ା ତୁମକୁ ଖାଲି ଦେଖାଯାଉଛି, ହେଲେ ପ୍ରକୃତ ଅସୁବିଧାଟା କ'ଣ ଯିଏ ଗାଡି ଚଲାଉଛି ସିଏ ହିଁ ଜାଣିଛି।
କଣ ପ୍ରକୃତ ଅସୁବିଧା?
ମୋ କହିବା କଥା ହେଲା, ରାସ୍ତା ତ ଫାଙ୍କା, ରାସ୍ତାରେ ଗାଡି ମଟର ଜାମ୍ ନାହିଁ, ହେଲେ ତୁ ତାର ଫାଇଦା କିଛି ଉଠେଇ ପାରିବୁ।
ଅସୁବିଧା କଣ ହଉଛି?
ଫାଙ୍କା ରାସ୍ତା ଦେଖିକି ଗାଡି ଚାଳକ ଏକ୍ସିଲେଟରକୁ ଦାବି ଦଉଛନ୍ତି। ଯୋଉଠୁ ଦୂରରୁ ଦେଖୁଛନ୍ତି ସ୍ପିଡ ମିଟର ବୋର୍ଡ ମରା ହେଇଛି, ସେଇଠୁ ବ୍ରେକକୁ ଦାବିକି ଗାଡିକି 80କି ଆଣୁଛନ୍ତି। କଣ ନା ଲିମିଟ ଭିତରେ ରୁହ।
ଆଚ୍ଛା, କିଏ ଯଦି ମନ୍ଦ ଉଦ୍ଦେଶ୍ୟ ରଖିକି ତୁମକୁ ଫଲୋ କଲା, ତମେ ତାହେଲେ ଆଉ ସ୍ପିଡରେ ଯାଇପାରିବନି?
ନା, ଯିବ କେମିତି? ଏପଟେ ପରିବହନ ବିଭାଗର ଫାଇନକୁ ଡରିକି ସେପଟେ ଡକାୟତକୁ ମୋଟା ଅଙ୍କରେ ଫାଇନ ଦବ।
ଆରେ ତାହେଲେ ତ ଯଦି ଜଣେ ସିରିୟସ୍ ପେସେଣ୍ଟକୁ ନେଇକି ବଡ଼ ମେଡିକାଲକୁ ବାହାରିବ, ତାହେଲେ ସେ ସ୍ପିଡ ଲିମିଟ ଦେଇକି ଗଲାବେଳକୁ ସେ ପେସେଣ୍ଟ ମରିସାରିଥିବ।
ମୋ କହିବା କଥା ହେଲା କକେଇ, ଧର ଆମେ ରାସ୍ତାରେ ଯାଉଛେ, ତ ତମ ଗାଡି କାହା ଦେହରେ ଟିକେ ବାଡେଇ ହେଇଗଲା କି କାହାକୁ ଟିକେ ବାଜିଗଲା, କି କାହା ସାଙ୍ଗେ ତମେ ହଇରାଣ କଲ, ହଁ ସେମିତି ତମେ 2000 ଜାଗା 20,000 କାଟ।
ବାଜିଗଲା।
ହେଲେ ରାସ୍ତା ଫାଙ୍କା ଅଛି, ଗାଡି ଚଲେଇ ପାରିବନି ଜୋରରେ, ନା କଣ ଲିମିଟ, ଆଉ ଲିମିଟ ପାସ୍ କଲେ ତମକୁ 2000 ଟଙ୍କା ଫାଇନ।
ଆଚ୍ଛା, ତୋ କାରରେ ଯୋଉ ମିଟର ଲାଗିଛି, ସେ ମିଟର କେତେ ସ୍ପିଡ ପର୍ଯ୍ୟନ୍ତ ଦେଇଛି?
ମୋ କାରରେ 180 ପର୍ଯ୍ୟନ୍ତ।
180 ପର୍ଯ୍ୟନ୍ତ?
ହଁ।
କିରେ, ଏତେ କାହିଁକି ଦେଇଛନ୍ତି? ଯଦି ଆମ କାର 80ରୁ ଅଧିକ ସ୍ପିଡ ହେଇପାରିବନି, ତାହେଲେ ମ୍ୟାକ୍ସିମମ୍ ସ୍ପିଡ 80 ରଖି ତୁମେ କାର ତିଆରି କର।
ଆମେ ଆଉ ଏକ୍ସିଲେଟରକୁ 80 ଉପରେ ଦାବି ପାରିବୁନି।
ଆଚ୍ଛା, ଏ ନିୟମ କଣ ସବୁ ମାନୁଛନ୍ତି?
ନିୟମ ଅଧିକାଂଶ ଜାଣି ପାରୁନାହାନ୍ତି, ଚାଲାଣ ଆସିଲେ ଯାଇକି ସମସ୍ତେ ଜାଣୁଛନ୍ତି।
ଆରେ ଦିନକୁ ଦିନ ତ ସମୟ ବଦଳେ, ବଢି ଚାଲେ ଗାଡି ମଟର। ସୁବିଧାରେ ଗାଡି ଚଲେଇବା ପାଇଁ ରାସ୍ତା ହେଇଥିଲା ଓସାର, ତୁମେ ଫାଇନ ଆଦାୟ କରିବା ପାଇଁ କି ଚଲେଇଛ ଗୋଟେ ଫିଗର। ବ୍ରେକ୍ କଷି କଷି ଗାଡି ଚଲେଇବୁ, ଦେଖିକି ତୁମର ଷ୍ଟିକର।
କକେଇ, ସେଇଥିପାଇଁ ତାପରେ ଟିକେ ଦେଖୁଥିବ ଖବର ଆଉ ରଖୁଥିବ ନଜର।
ହଁ।